ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଧସିବା ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଏବେ ବି ଟନେଲ ତଳେ ଫସି ରହିଛନ୍ତି 40 ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଏନେଇ ଉତ୍ତରାଖଣ୍ଡ ଏସ୍ପି ସୂଚନା ଦେଇଛନ୍ତି। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ଶ୍ରମିକମାନେ ଏହି ଟନେଲ ମଧ୍ୟରେ ଫସି ରହିଛନ୍ତି। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ ଶ୍ରମିକ ରହିଥିବା ବେଳେ ଓଡ଼ିଶାରୁ 5 ଜଣ ଶ୍ରମିକ ଟନେଲ ମଧ୍ୟରେ ଫସି ରହିଛନ୍ତି। ଘଟଣାକୁ 24 ଘଣ୍ଟା ବିତି ସାରିଥିଲେ ସୁଦ୍ଧା ଏଯାବତ୍ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ପାଇପ୍ ଯୋଗେ ଶ୍ରମିକମାନଙ୍କ ନିକଟକୁ ଅମ୍ଳଜାନ ଏବଂ ଖାଦ୍ୟ ପାନୀୟ ପଠାଯାଉଛି। ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ସର୍କଲ ଅଧିକାରୀ ପ୍ରଶାନ୍ତ କୁମାର। ଫସି ରହିଥିବା ଶ୍ରମିକମାନଙ୍କ ସହ ନିରନ୍ତର ଯୋଗାଯୋଗରେ ଥିବା ନେଇ ସେ ମଧ୍ୟ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଗତକାଲିଠାରୁ 150ରୁ ଅଧିକ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନଙ୍କୁ ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। କିନ୍ତୁ ଏଯାବତ୍ ଶ୍ରମିକମାନଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି ଉଦ୍ଧାରକାରୀ ଦଳ। ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା 20 ମିଟର ସ୍ଲାବକୁ ହଟାଯାଇଥିବା ବେଳେ ଏବେ ବି 35 ମିଟର ପର୍ଯ୍ୟନ୍ତ ସ୍ଲାବ ପଡ଼ି ରହିଛି। ରବିବାର ଭୋର ସମୟରେ ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥରେ ଏକ ନିର୍ମାଣାଧୀନ ଟନେଲ ଆଂଶିକ ଭୁଶୁଡ଼ି ପଡ଼ିଥିଲା। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଥିଲା ଏହି ନିର୍ମାଣ କାର୍ଯ୍ୟ। ଏବେ ବି ଏହି ଟନେଲରେ ଫସି ରହିଛନ୍ତି 40 ଜଣ କାର୍ଯ୍ୟରତ ଶ୍ରମିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।